ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର କାଜୁ ବଗିଚାରେ ଲାଗିଲା ନିଆଁ, ପରିବାର ସର୍ବସ୍ୱାନ୍ତ। ସ୍ଥାନୀୟ ମାଝିଗୁଡ଼ା ଗ୍ରାମ ନିକଟରେ ଥିବା କାଜୁ ବଗିଚାରେ ଗ୍ରାମ୍ୟ ଜଙ୍ଗଲ କମିଟି ସଭ୍ୟଙ୍କ ଅବହେଳା ଯୋଗୁଁ ହଠାତ୍ ଜଙ୍ଗଲରେ ନିଆଁ ଲଗାଇଦେବା ଦ୍ୱାରା ଏହା ନିକଟରେ ଥିବା ସେହି ଗ୍ରାମର କୈଳାସ ଦୋରାଙ୍କ ଡଙ୍ଗର ଜମିରେ ଲାଗିଥିବା ଆନୁମାନିକ 180ରୁ ଉର୍ଦ୍ଧ୍ୱ କାଜୁ ଗଛ ସମ୍ପୂର୍ଣ୍ଣ ଜଳିଯାଇଥିବା କୈଳାସ ଦୋରା ଦୁଃଖର ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୈଳାସ ଦୋରା ଅତି ଗରିବ ଶ୍ରେଣୀର ଚାଷୀ ରହିଥିବା ବେଳେ ନବରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ କାଜୁ ଚାରା ରୋପଣ ପାଇଁ ତାଙ୍କ ଜମିରେ ଚାରା ଗଛ ଲଗାଯାଇଥିଲା। ଏହାର ପାରିଶ୍ରମିକ ତଥା ସରକାରଙ୍କ ତରଫରୁ କୌଣସି ରିହାତି ମିଳିନାହିଁ ଓ ନିଆଁ ଲାଗିଯାଇ ନଷ୍ଟ ହୋଇଯାଇଥିବା କାଜୁ ଗଛର ବୀମା ରାଶି ପ୍ରଦାନ କରାଯାଇ ନାହିଁ। ପରିଶେଷରେ ଗରିବ ଚାଷୀ ପରିବାର ନିରୁପାୟ ହୋଇ ନବରଙ୍ଗପୁର ସଦର ଥାନାରେ ଗ୍ରାମ୍ୟ କମିଟି ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏସବୁ ବିଷୟକୁ ତଦନ୍ତ ପରିସରଭୁକ୍ତ କରାଯାଇ ଉକ୍ତ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି। ନବରଙ୍ଗପୁରରୁ ରାଜ ମିର୍ଗାଙ୍କ ରିପୋର୍ଟ, ସବୁଦିନ ଟିଭି।